ହୋଇଛି ମୂର୍ତ୍ତି ଚୋରି, ପୁଣି ମାତିଲେଣି ଚୋର। ଟାର୍ଗେଟରେ ଏବେ ଘର ନୁହେଁ, ରହିଛି ବିଭିନ୍ନ ମନ୍ଦିର ଓ ପୁରାତନ ମୂର୍ତ୍ତି। ଏମାନଙ୍କୁ ଧରିବାରେ ଓ ଏହି ଚୋର ରାକେଟକୁ ଧରିବାରେ ପୋଲିସ ପ୍ରଶାସନ ବିଫଳ। ଏପରି ଘଟଣା ପୁଣି ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ। ସାଲେପୁରର ବିଶେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ମୂଲ୍ୟର କଳା ମୁଗୁନି ପଥର ନାରାୟଣ ମୂର୍ତ୍ତି ଚୋରି ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ହୋଇଛି ଅଭିଯୋଗ। ଗତକାଲି ସନ୍ଧ୍ୟାରେ ମନ୍ଦିରର ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରରେ ତାଲା ପକାଇ ଯାଇଥିଲେ। ହେଲେ ଆଜି ସକାଳୁ ପୂଜକ ପୂଜାର୍ଚ୍ଚନା କରିବାକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ବହୁ ପୁରାତନ ଦୁର୍ଲଭ ମୂଲ୍ୟର କଳା ମୁଗୁନି ପଥରର ନାରାୟଣଙ୍କର ମୂର୍ତ୍ତିକୁ ଚୋରି କରି ନେଇଯାଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା କଳା ମୁଗୁନି ପଥରର ନାରାୟଣ ମୂର୍ତ୍ତିର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ଏହି ଅଞ୍ଚଳର ପ୍ରସିଦ୍ଧ ଆରାଧ୍ୟ ଦେବୀ ବଟେଶ୍ୱର ନଈ ଭଗବତୀଙ୍କ ମନ୍ଦିରରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଅଷ୍ଟଧାତୁର ମୂର୍ତ୍ତି ଚୋରି ହୋଇଥିବା ବେଳେ ଏହାର କିଛି ଦୂରରେ ଅବସ୍ଥିତ ବିଶେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମୂର୍ତ୍ତି ଚୋରି ହେବା ସାଲେପୁର ପୋଲିସର ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହଁ, ସାଲେପୁର ଥାନାର ଆଖପାଖ ଅଞ୍ଚଳର ବଜାରରୁ ସିରିଜ ଚୋରି ହେଉଥିବା ବେଳେ ସାଲେପୁର ଥାନା ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ଭୁଲି ଯାଇଛି। ତେବେ ଏବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ମୂର୍ତ୍ତି ଚୋରି ହେଉଛି କଣ ପାଇଁ ଓ ଏହା ପଛରେ କେଉଁ ରାକେଟ କାମ କରୁଛି? ପୋଲିସ ପ୍ରଶାସନ କରୁଛି କଣ?
ଭବାନୀ ଶଙ୍କର ପଣ୍ଡା।
କ'ଣ କହିବେ, ଆଜି ଆପଣ ମନ୍ଦିରରେ ମୂର୍ତ୍ତି ଚୋରି?
ମନ୍ଦିରରେ ଯେତେବେଳେ ଆଜି ଆମେ ସକାଳୁ ପହଡ଼ ଖୋଲୁ, ଠାକୁରଙ୍କର ଚତୁର୍ଭୁଜ ନାରାୟଣଙ୍କର ମୁଗୁନି ପଥର ମୂର୍ତ୍ତି ନାହାନ୍ତି।
କାଲି ରାତିରେ ଆପଣ ଦେଖିଛେ?
ରାତିରେ ଆଳତି ବେଳେ, ସନ୍ଧ୍ୟା ଆଳତି ବେଳେ ଥିଲା ଠାକୁରଙ୍କ ମୂର୍ତ୍ତି, କିନ୍ତୁ ଆଜି ସକାଳୁ ଭୋର ଖୋଲିଲା ବେଳକୁ ମୂର୍ତ୍ତି ନାହିଁ।
ସେ ମୂର୍ତ୍ତିର ମୂଲ୍ୟ କେତେ ହେବ ବୋଲି ଭାବୁଛନ୍ତି?
ମୂର୍ତ୍ତିର ମୂଲ୍ୟ ବହୁ ପୁରୁଣା ମୂର୍ତ୍ତି, ମୂଲ୍ୟ ଅଧିକ ହେବ, 5-10 ଲକ୍ଷ ଟଙ୍କାର ହେବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।